ଆମେ ମାଟି ହାଣ୍ଡିରେ ମଟନ୍ ରୋଷେଇ କରିବା। ଆଉ ଏଇଟା ଅଦା ରସୁଣ ପେଷ୍ଟ, ବଟା ମସଲା ଆଉ ଟମାଟୋ, ପିଆଜ ଆଉ ଆଳୁ। ଏବେ ଆମେ କଢ଼େଇ ଗରମ ହେଇଗଲା, ତେଲ ପକେଇବା। ଏବେ ଆମେ ଡାଲଚିନି ଆଉ ତେଜପତ୍ର ପକେଇବା। ପିଆଜ ପକେଇବା। ବନ୍ଦ ᱡᱟᱦᱟᱱᱟᱜ ᱯᱚᱠᱟᱣ ᱜᱷᱟᱹᱲᱤᱡ ᱦᱟᱸᱜ ᱚᱱᱟ। ଦେଖନ୍ତୁ, ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ପିଆଜ ହେଇଗଲା। ଅଦା ରସୁଣ ପେଷ୍ଟ ହେଇଗଲା, ମସଲା ପକେଇବା, ଗୋଟା ମସଲା। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା। ମସଲା ରେଡ଼ି ହେଇଗଲା ଆମର। ଏବେ ବିଲାତି ପକେଇବା। ଏବେ ଆମର ମସଲା ରେଡ଼ି ହେଇଗଲା, ମଟନ୍ ପକେଇବା। ଆଳୁକୁ ବି ପକେଇବା, ଆଳୁ ବି। ଏବେ ଆମେ ଢାଙ୍କିଦେବା। ମଟନ୍ କଷା ଏବେ ଆମର ରେଡ଼ି ହେଇଗଲା। ଆମେ ପାଣି ପକେଇବା। ଦେଖନ୍ତୁ, ଆଉ ଟିକେ ସମୟ ହେଲେ ଆମର ମଟନ୍ ତରକାରୀ ହେଇଯିବ। ଦେଖନ୍ତୁ, ଆମର ମଟନ୍ ରେଡ଼ି ହେଇଗଲା। ଏବେ ଆମେ ଟିକେ ଗରମ ମସଲା ପକେଇଦେବା। ଆଜି ଆମର ମାଟି ହାଣ୍ଡିରେ ଭାତ ଆଉ ମାଟି ହାଣ୍ଡିରେ ମଟନ୍। ମାଟି ହାଣ୍ଡି କେତେ ଟେଷ୍ଟ ଲାଗିବ ଖାଇବା। Welcome, welcome. ଦେଖନ୍ତୁ, ଏବେ ଆମେ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି।
ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି,